2024 ଓଡ଼ିଶା ବିଧାନସଭାର 139ତମ ଆସନ ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ନିର୍ବାଚନ ନିମନ୍ତେ 24 ତାରିଖ ଦିନ ବିଭିନ୍ନ ଦଳରୁ ତିନି ଜଣ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିମଧ୍ୟରୁ ବିଜେପି ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା, ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ପ୍ରାସ୍କା ରାମଚନ୍ଦ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ନୀଳମାଧବ ଉଲୁକା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ। 2024 ନିର୍ବାଚନ ନିମନ୍ତେ ଆଜି 24 ତାରିଖ ଦିନ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀ ଜଗନ୍ନାଥ ନୁଣ୍ଡୁକା ନିଜ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳ ରାୟଗଡ଼ାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ରିଟର୍ଣ୍ଣିଂ ଅଧିକାରୀଙ୍କୁ ତାଙ୍କର ଦୁଇଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆଗକୁ ରଣନୀତି ଜାରି ରଖିବାର ଜଣାପଡ଼ିଛି। ଶ୍ରୀ ନୁଣ୍ଡୁକା ଦୀର୍ଘ ବର୍ଷ ଧରି ବିଜେଡ଼ିରେ ରହି କର୍ମୀ ଭାବେ କାର୍ଯ୍ୟ କରି ଆସୁଥିଲେ ଏବଂ ଦଳରେ ରହି ଆଗକୁ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ବୋଲି ତାଙ୍କର ଉଚ୍ଚ ଅଭିଳାଷ ଥିଲା। ଥରେ ରାୟଗଡ଼ା ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ରହିଥିଲେ ଏବଂ ମୁନିଗୁଡ଼ାରେ ତାଙ୍କର ରାଜନୈତିକ ପତିଆରା ବେଶ ଭଲ ରହିଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରି ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଥିବାରୁ ନବାଗତଙ୍କୁ ଦଳରେ ରାଜନୈତିକ ଭବିଷ୍ୟତ ଦେଖା ନ ଦେବାରୁ ବିଜେପିରେ ସାମିଲ ହୋଇଥିଲେ ଏବଂ ଚଳିତ ନିର୍ବାଚନରେ ବିଜେପି ତାଙ୍କ ପ୍ରତି ଭରସା ଯୋଗ୍ୟ ହୋଇ ବିଷମକଟକ ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଶ୍ରୀ ଜଗନ୍ନାଥ ନୁଣ୍ଡୁକା ଜଣେ ଦଳୀୟ ସଂଗଠକ ହୋଇଥିବାରୁ ଚଳିତ ନିର୍ବାଚନରେ ବିଜୟ ଲାଭ କରିବା ନିଶ୍ଚିନ୍ତ ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ବିଷମକଟକ ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ଅଙ୍କ ଉପରେ ଟିକେ ନଜର ଦେବା। ଗତ 2019 ବିଷମକଟକ ବିଧାନସଭା ନିର୍ବାଚନରେ ଶିବଶଙ୍କର ଉଲୁକା ବିଜେପିର ବିଧାୟକ ପ୍ରାର୍ଥୀ ହୋଇ 23,665 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିବା ଶିବଶଙ୍କର ଉଲୁକା ଦଳର ଟିକଟ ନ ମିଳିବା ସତ୍ତ୍ୱେ ମନମାଳିନ୍ୟ ନକରି ଶ୍ରୀ ନୁଣ୍ଡୁକାଙ୍କୁ ପୁରା ସମର୍ଥନ କରୁଥିବା କଥା ଆଜିର ନାମାଙ୍କନ ପତ୍ର ଦାଖଲ ବେଳର ଦୃଶ୍ୟରୁ ଜଣାପଡ଼ିଛି। ଯେଉଁ 23,000ରୁ ଅଧିକ ଭୋଟ ପାଇଥିଲେ ତାହା ଥିଲା ବିଜେପିର ଭୋଟ ସମେତ ଶ୍ରୀ ଶିବଶଙ୍କର ଉଲୁକାଙ୍କ କିଛି ପକେଟ ଭୋଟ ଥିଲା। ସେତିକି ବେଳକୁ ଶ୍ରୀ ନୁଣ୍ଡୁକା ମୁନିଗୁଡ଼ା ବ୍ଲକର ଆଗଧାଡ଼ିର ବିଜେଡି ନେତା ଥିଲେ, ଏସ୍ଡିସି ଚେୟାରମ୍ୟାନ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ମୁନିଗୁଡ଼ା ବ୍ଲକରେ ତାଙ୍କର ଭଲ ସ୍ଥିତି ରହିଥିବାରୁ ଆଗାମୀ ନିର୍ବାଚନରେ ସେ ବିଜୟ ଲାଭ କରିବେ ବୋଲି ଆଶା ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜିର ଏହି ନାମାଙ୍କନ ପତ୍ର ଦାଖଲ ବେଳେ ଶ୍ରୀ ନୁଣ୍ଡୁକା କ'ଣ କହିଛନ୍ତି ଶୁଣନ୍ତୁ।
ପତ୍ର ଦାଖଲ କରୁଛନ୍ତି, କ'ଣ କହିବେ, କେମିତି ରହିବ?
ଆଜି ନାମାଙ୍କନ ପତ୍ର ଆମେ ଦାଖଲ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ବହୁତ ଉତ୍ସାହ ଅଛି ଆମମାନଙ୍କର ମଧ୍ୟରେ, ଜନସାଧାରଣଙ୍କର ଭିତରେ। ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ, ବିକାଶ ପାଇଁ ଏବଂ ବିକଶିତ ଭାରତ ପାଇଁ ପରିବର୍ତ୍ତନର ନାରା ଆସିଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆମ ଅଞ୍ଚଳରେ ଯେତେ ବି ଅଛନ୍ତି କୃଷକ, ଯୁବକ, ଶ୍ରମିକ, ସମାଜର ସବୁ ବର୍ଗର ଜନସାଧାରଣ ଆଜି ମନସ୍ଥ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ଶାସନ କରୁ। କେନ୍ଦ୍ରରେ ତ କରୁଛନ୍ତି ମୋଦି, ଓଡ଼ିଶାରେ ମଧ୍ୟ ସେବାକୁ ଚାହୁଁଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ। ସେ ପରିପ୍ରେକ୍ଷୀରେ ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଲୋକସଭାର ସମସ୍ତ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ହେବ, ଦୃଢ଼ ବିଶ୍ୱାସ ଅଛି।
ଆଚ୍ଛା, ମୁଦ୍ଦା କ'ଣ ରହିବ ଲୋକଙ୍କ ପାଖକୁ କ'ଣ?
ଆଜ୍ଞା, ମୁଦ୍ଦା ଅନେକ ମୁଦ୍ଦା ଅଛି। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଦୈନନ୍ଦିନ ଭାବରେ ଆପଣମାନେ ହିଁ ଦେଖାଉଛନ୍ତି ଏଠି କ'ଣ କ'ଣ ସମସ୍ୟା ଅଛି। ଗର୍ଭବତୀ ମାଆକୁ ଖଟରେ ବୁହା ହେଉଛି, ନଦୀ ପାର ହେବା ପାଇଁ ଭାରରେ ବୁହା ହେଉଛି, ଗର୍ଭବତୀ ମା ବାଟରେ ପ୍ରସବ କରୁଛନ୍ତି। ୟାଠୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା କ'ଣ? ଗୋଟେ ଗୋଟେ ଶ୍ରେଣୀ କୋଠରୀରେ 5-6ଟା କ୍ଲାସ୍ ହେଉଛି। ଆଜି ଡାକ୍ତରଖାନାରେ ଡାକ୍ତରମାନଙ୍କର ଅଭାବ ଅଛି। ଏମିତି ଅନେକ ସମସ୍ୟା ଅଛି ଆଜ୍ଞା। ତ ଆମେ କେବଳ ବିକଶିତ ଭାରତର କଥା କହିବୁ, ନରେନ୍ଦ୍ର ମୋଦିଙ୍କର କଥା କହିବୁ ଏବଂ ଡବଲ ଇଞ୍ଜିନ୍ର କଥା କହି ଏ ଅଞ୍ଚଳର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯେହେତୁ ଦୀର୍ଘ 25 ବର୍ଷ ହେଲା ଶାସନ କରିଛନ୍ତି ବିଜୁ ଜନତା ଦଳ, ମୌଳିକ ସମସ୍ୟା ସମାଧାନ କରିପାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ସେଇଟା ଆମର ମୁଖ୍ୟ ମୁଦ୍ଦା ରହିବ।
କଥା ଆଉ ଗୋଟେ କଥା କହିବେ, ଆପଣ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ତାପରେ ଆପଣ ବିଜେପିକୁ ଗଲେ। ଏ ଯୋଉ 25 ବର୍ଷରେ କ'ଣ ଆପଣଙ୍କ ଏରିଆରେ କୌଣସି ମୌଳିକ ସୁବିଧା ପହଞ୍ଚି ପାରିଲାନି?
ମୁଁ ସେ କଥା ଆପଣମାନଙ୍କୁ କହୁଥିଲି। ବହୁତ ସମୟରେ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁ ପ୍ରତିନିଧିମାନେ ପ୍ରତିନିଧିତ୍ୱ କରୁଥିଲେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖକୁ ସାମ୍ନା କରିପାରୁନଥିଲେ।
ଆପଣମାନଙ୍କୁ କହିବି, ଗତ ଦିନରେ ରଘୁବାରୀର ଯେଉଁ ଇସ୍ୟୁ ହେଲା, ସେଠାକାରେ ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ଥିଲେ। ଲୋକମାନେ ପିଇବା ପାଣି ପାଇଁ ମା ମାନେ ମାଟି ହାଣ୍ଡି ଧରିକି ଠିଆ ହେଇଥିବା ସମୟରେ କର୍ମୀମାନେ ଭୋଟର୍ସମାନଙ୍କ ପାଖରେ ସେମାନଙ୍କୁ ଝିକାଝିକି ହେଉଛନ୍ତି, କିନ୍ତୁ ସ୍ଥାନୀୟ ମନ୍ତ୍ରୀ ସେଠାରେ ଥାଇ ମଧ୍ୟ ସେ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ମୋର କହିବାର କଥା, ଏଠାକାର ଯେତେ ବି ଜନପ୍ରତିନିଧିମାନେ ଥିଲେ ଦୀର୍ଘ 10 ବର୍ଷ ହେଲା ସେମାନେ ଲୋକଙ୍କୁ ସାମ୍ନା କରୁନଥିଲେ, ଯେହେଥିପାଇଁ ସେମାନେ ଲୋକଙ୍କର ସମସ୍ୟା ବୁଝିପାରୁନଥିଲେ। ସେଇଟା ବିଡ଼ମ୍ବନା କଥା। ସେଇଟା ବର୍ତ୍ତମାନ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କୋଉ ଦଳ ସାଙ୍ଗେ ଲଢ଼େଇ ହେବ ସାର୍?
ଆଜ୍ଞା?
କୋଉ ଦଳ ସାଙ୍ଗେ ଟକ୍କର ହେବ?
ଆଜ୍ଞା, ଲଢ଼େଇ ଦଳ ସାଙ୍ଗରେ ନାହିଁ। କିଏ ଯଦି ଲଢ଼େଇ କରୁଥିବେ କରୁଥିବେ। ମୋ ପାଇଁ ଆମ ଅଞ୍ଚଳର ଶିକ୍ଷକ, ଆମ ଅଞ୍ଚଳର କୃଷକ, ଆମ ଅଞ୍ଚଳର ଯୁବକ, ଶିକ୍ଷିତ ବେକାରୀ, ଶ୍ରମିକ, ସମସ୍ତ ଜନସାଧାରଣ ଏ ପରିବର୍ତ୍ତନ ପାଇଁ ମୋ ସାଥିରେ ଅଛନ୍ତି। ସେମାନେ ହିଁ ଲଢ଼େଇ କରିବେ। ମୁଁ ଲଢ଼େଇ କରିବାର ନାହିଁ, ମୁଁ ନିମିତ୍ତ ମାତ୍ର।
କେତେ ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ?
ଆଜି ଆଜ୍ଞା ମୁଁ ଦ୍ୱିତୀୟ ଭାବରେ ଦୁଇଟା ସେଟ୍ ନାମାଙ୍କନ ପତ୍ର ଦାଖଲ କରିବୁ ଆମେ।
ରାୟଗଡ଼ାରୁ ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।